ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦୀପା ମୁଦ୍ରା, ମୋରି କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ସ୍ୱପ୍ନବାସବଦତ୍ତମ୍। ସ୍ୱପ୍ନବାସବଦତ୍ତମ୍ ନାଟକ ଉପରେ ଆଜି ଆମେ 30ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, ସ୍ୱପ୍ନବାସବଦତ୍ତମ୍ ନାଟକସ୍ୟ ରଚୟିତା କଃ? ସ୍ୱପ୍ନବାସବଦତ୍ତମ୍ ନାଟକଟିର ରଚୟିତା କିଏ? Option number A Bhasa, option number B Kalidasa, option number C Banabhatta, option number D Sriharsha. Right answer କ'ଣ? ଅପସନ୍ ନମ୍ବର ଏ ଭାସଃ। ସ୍ୱପ୍ନବାସବଦତ୍ତମ୍ ନାଟକଟିକୁ ଭାସ ରଚନା କରିଛନ୍ତି। Right answer A Bhasa. Next question 2 number, ସ୍ୱପ୍ନବାସବଦତ୍ତମ୍ ନାଟକସ୍ୟ ନାୟକଃ କଃ? ସ୍ୱପ୍ନବାସବଦତ୍ତମ୍ ନାଟକଟିର ନାୟକ କିଏ? Option number A Dushyanta, option number B Udayan, option number C Nala, option number D Harsha. Right answer କ'ଣ? ଅପସନ୍ ନମ୍ବର ବି ଉଦୟନଃ। ସ୍ୱପ୍ନବାସବଦତ୍ତମ୍ ନାଟକଟିର ନାୟକ ହେଉଛନ୍ତି ଉଦୟନଃ। Right answer B. Next question 3 number, ସ୍ୱପ୍ନବାସବଦତ୍ତମ୍ ନାଟକସ୍ୟ ନାୟିକା କା? ସ୍ୱପ୍ନବାସବଦତ୍ତମ୍ ନାଟକଟିର ନାୟିକା କିଏ? Option number A Padmavati, option number B Indumati, option number C Vasavadatta, option number D Angaravati. Right answer କ'ଣ? Option number C Vasavadatta. ସ୍ୱପ୍ନବାସବଦତ୍ତମ୍ ଏହି ନାଟକଟିର ନାୟିକା ହେଉଛନ୍ତି Vasavadatta. Right answer C. Next question 4 number, ସ୍ୱପ୍ନବାସବଦତ୍ତମ୍ ନାଟକେ ଅଙ୍କ ସଂଖ୍ୟା। ଏହି ସ୍ୱପ୍ନବାସବଦତ୍ତମ୍ ନାଟକଟିରେ ଅଙ୍କ ସଂଖ୍ୟା କେତେ? Option number A 2, option number B 5, option number C 7, option number D 6। Right answer କ'ଣ? ଅପସନ୍ ନମ୍ବର ଡି 6। ଏହି ସ୍ୱପ୍ନବାସବଦତ୍ତମ୍ ନାଟକଟିରେ ଅଙ୍କ ସଂଖ୍ୟା ହେଉଛି କେତେ? 6। Right answer D. Next question 5 number, ସ୍ୱପ୍ନବାସବଦତ୍ତମ୍ ନାଟକେ ଶ୍ଲୋକ ସଂଖ୍ୟା। ସ୍ୱପ୍ନବାସବଦତ୍ତମ୍ ନାଟକଟିରେ ଶ୍ଲୋକ ସଂଖ୍ୟା କେତେ? Option number A 57, option number B 56, option number C 75, option number D 61। Right answer କ'ଣ? ଅପସନ୍ ନମ୍ବର ଏ 57। ସ୍ୱପ୍ନବାସବଦତ୍ତମ୍ ନାଟକଟିରେ ଶ୍ଲୋକ ସଂଖ୍ୟା କେତେ? 57। Right answer A. ସ୍ୱପ୍ନବାସବଦତ୍ତମ୍ ନାଟକ, ସ୍ୱପ୍ନବାସବଦତ୍ତମ୍ ନାଟକଟିରେ ଅଙ୍କ ସଂଖ୍ୟା କେତେ? 6ଟା। ସ୍ୱପ୍ନବାସବଦତ୍ତମ୍ ନାଟକରେ 6ଟି ଅଙ୍କ ରହିଛି। ତ ପ୍ରତ୍ୟେକଟି ଅଙ୍କରେ ଶ୍ଲୋକ ସଂଖ୍ୟା କେତେ ସେଇଟା ଜାଣିବା। ସ୍ୱପ୍ନବାସବଦତ୍ତମ୍ ନାଟକଟିର ପ୍ରଥମ ଅଙ୍କରେ ଶ୍ଲୋକ ସଂଖ୍ୟା ହେଉଛି 16ଟି, ଦ୍ୱିତୀୟ ଅଙ୍କରେ ଶ୍ଲୋକ ନାହିଁ। ସ୍ୱପ୍ନବାସବଦତ୍ତମ୍ ନାଟକଟିର ଦ୍ୱିତୀୟ ଅଙ୍କରେ ଶ୍ଲୋକ ନାହିଁ, ତୃତୀୟ ଅଙ୍କରେ ମଧ୍ୟ ଶ୍ଲୋକ ନାହିଁ, କିନ୍ତୁ ଚତୁର୍ଥ ଅଙ୍କରେ 9ଟି ଶ୍ଲୋକ ରହିଛି, ଆଉ ପଞ୍ଚମ ଅଙ୍କରେ 13ଟି ଶ୍ଲୋକ ରହିଛି, ଆଉ ଷଷ୍ଠ ଅଙ୍କରେ 19ଟି ଶ୍ଲୋକ ରହିଛି। ତେଣୁ ଟୋଟାଲ ସ୍ୱପ୍ନବାସବଦତ୍ତମ୍ ନାଟକଟିରେ 57 ଶ୍ଲୋକ ରହିଛି। ସ୍ୱପ୍ନବାସବଦତ୍ତମ୍ ନାଟକରେ ଟୋଟାଲ 57 ଶ୍ଲୋକ ସଂଖ୍ୟା ରହିଛି। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଉଦୟନ ବିନ୍ଦୁ ସବର୍ଣ୍ଣା ବାସବଦତ୍ତା ବଲୌ ବଲସ୍ୟ ତ୍ୱାಂ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣୌ ବସନ୍ତ କମରୌ ଭୁଜୌ ପାତାମ୍ କସ୍ୟ ନାଟକସ୍ୟ ମଙ୍ଗଳାଚରଣମ୍ ଅସ୍ତି? ମଙ୍ଗଳା ଟାଇପିଂ ମିଷ୍ଟେକ୍ ହେଇଛି, ଗ। କସ୍ୟ ନାଟକସ୍ୟ ମଙ୍ଗଳାଚରଣମ୍ ଅସ୍ତି? ଏହି ଶ୍ଲୋକଟି କେଉଁ ନାଟକର ମଙ୍ଗଳାଚରଣ ଅଟେ? ଅପସନ୍ ନମ୍ବର ଏ ବାସବଦତ୍ତସ୍ୟ, ଅପସନ୍ ନମ୍ବର ବି ସ୍ୱପ୍ନବାସବଦତ୍ତସ୍ୟ, ଅପସନ୍ ନମ୍ବର ସି ମେଘଦୂତସ୍ୟ, ଅପସନ୍ ନମ୍ବର ଡି ରଘୁବଂଶସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ସ୍ୱପ୍ନବାସବଦତ୍ତମ୍, ସ୍ୱପ୍ନବାସବଦତ୍ତସ୍ୟ। ଏହି ମଙ୍ଗଳାଚରଣଟି ବା ଏହି ଶ୍ଲୋକଟି ସ୍ୱପ୍ନବାସବଦତ୍ତମ୍ ନାଟକଟିର ମଙ୍ଗଳାଚରଣ ଅଟେ। ଏହି ମଙ୍ଗଳାଚରଣଟିର ଅର୍ଥ କ'ଣ? ଉଦୟନ ବିନ୍ଦୁ ସବର୍ଣ୍ଣା ବାସବଦତ୍ତା ବଲୌ ବଲସ୍ୟ ତ୍ୱାಂ ପଦ୍ମାବତୀର୍ଣ୍ଣ ପୂର୍ଣ୍ଣୌ ବସନ୍ତକମରୌ ଭୁଜୌ ପାତାମ୍। ଅର୍ଥାତ୍ ଉଦୟକାଳୀନ ନୂତନ ଚନ୍ଦ୍ରଙ୍କ ଭଳି ବର୍ଣ୍ଣଯୁକ୍ତ ବା ଆସବ ମଦ୍ୟପାନ ହେତୁ ହୀନବଳ ବା ଅବଳ ଭଳି ପଦ୍ମା ବା ଲକ୍ଷ୍ମୀଙ୍କର ଆବିର୍ଭାବ ହେତୁ ପୂର୍ଣ୍ଣତା ପ୍ରାପ୍ତ ଅଥବା ପଦ୍ମ ଅବତୀର୍ଣ୍ଣ ବା ପଦ୍ମର ପରିପ୍ରକାଶ ଭଳି ବା ପଦ୍ମ ଭଳି କୋମଳ ବା ବସନ୍ତ ଭଳି ମନୋହର ବଳରାମଙ୍କର ଏହି ଭୁଜଦ୍ୱୟ ଆପଣମାନଙ୍କୁ ରକ୍ଷା କରୁ। ଏହିପରି ଭାବରେ ଏହି ମଙ୍ଗଳାଚରଣଟିର ଅର୍ଥ ରହୁଛି। ଆଉ ଏହି ମଙ୍ଗଳାଚରଣଟି ସ୍ୱପ୍ନବାସବଦତ୍ତମ ନାଟକର ମଙ୍ଗଳାଚରଣ ଅଟେ। Right answer B. Next question 8 number. ସ୍ୱପ୍ନବାସବଦତ୍ତମ ନାଟକସ୍ୟ ମଙ୍ଗଳାଚରଣମ୍ ଅସ୍ତି। ସ୍ୱପ୍ନବାସବଦତ୍ତମ ନାଟକଟିର ମଙ୍ଗଳାଚରଣ କେଉଁ ପ୍ରକାର ମଙ୍ଗଳାଚରଣ ଅଟେ? ଅପସନ୍ ନମ୍ବର ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ଅପସନ୍ ନମ୍ବର ବି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ଅପସନ୍ ନମ୍ବର ସି ମଙ୍ଗଳାଚରଣାତ୍ମକ ମଙ୍ଗଳାଚରଣ, ଅପସନ୍ ନମ୍ବର ଡି ନମସ୍କାରାତ୍ମକ ମଙ୍ଗଳାଚରଣ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣମ୍। ସ୍ୱପ୍ନବାସବଦତ୍ତମ ନାଟକଟିର ମଙ୍ଗଳାଚରଣ କେଉଁ ପ୍ରକାରର ନା ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଅଟେ। Right answer A. Next question 9 number. ସ୍ୱପ୍ନବାସବଦତ୍ତମ ନାଟକସ୍ୟ ମଙ୍ଗଳାଚରଣେ କସ୍ୟ ସ୍ତୁତିଃ ବର୍ତ୍ତତେ? ସ୍ୱପ୍ନବାସବଦତ୍ତମ ନାଟକର ମଙ୍ଗଳାଚରଣରେ କେଉଁ ଦେବତାଙ୍କୁ ସ୍ତୁତି କରାଯାଇଛି? ଅପସନ୍ ନମ୍ବର ଏ ଶିବସ୍ୟ, ଅପସନ୍ ନମ୍ବର ବି ପରଶୁରାମସ୍ୟ, ଅପସନ୍ ନମ୍ବର ସି ବଳରାମସ୍ୟ, ଅପସନ୍ ନମ୍ବର ଡି ରାମସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ବଳରାମସ୍ୟ। ସ୍ୱପ୍ନବାସବଦତ୍ତମ ନାଟକଟିର ମଙ୍ଗଳାଚରଣରେ ବଳରାମଙ୍କୁ ସ୍ତୁତି କରାଯାଇଛି। Right answer C. Next question 10 number. ସ୍ୱପ୍ନବାସବଦତ୍ତମ ନାଟକସ୍ୟ ମଙ୍ଗଳାଚରଣେ ଛନ୍ଦଃ। ସ୍ୱପ୍ନବାସବଦତ୍ତମ ନାଟକଟିରେ ମଙ୍ଗଳାଚରଣରେ ଛନ୍ଦ କେଉଁ ଛନ୍ଦର ପ୍ରୟୋଗ ହୋଇଛି? Option number A Arya, option number B ଉପଜାତି, ଅପସନ୍ ନମ୍ବର ସି ଅନୁଷ୍ଟୁପ, ଅପସନ୍ ନମ୍ବର ଡି ଉପମା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଆର୍ୟା। ସ୍ୱପ୍ନବାସବଦତ୍ତମ ନାଟକଟିର ମଙ୍ଗଳାଚରଣରେ ଆର୍ୟା ଛନ୍ଦର ପ୍ରୟୋଗ କରାଯାଇଛି। Right answer A. Next question 11 number. ସ୍ୱପ୍ନବାସବଦତ୍ତମ ନାଟକସ୍ୟ ମଙ୍ଗଳାଚରଣେ ଅଳଙ୍କାରଃ। ସ୍ୱପ୍ନବାସବଦତ୍ତମ ନାଟକଟିର ମଙ୍ଗଳାଚରଣରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଅପସନ୍ ନମ୍ବର ଏ ଉତ୍ପ୍ରେକ୍ଷା, ଅପସନ୍ ନମ୍ବର ବି ଉପମା, ଅପସନ୍ ନମ୍ବର ସି ଅନୁଷ୍ଟୁପ, ଅପସନ୍ ନମ୍ବର ଡି ଶ୍ଲେଷ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ଉପମା। ସ୍ୱପ୍ନବାସବଦତ୍ତମ ନାଟକର ମଙ୍ଗଳାଚରଣରେ ଉପମା ଅଳଙ୍କାରର ପ୍ରୟୋଗ ହୋଇଛି। Right answer B. Next question 12 number. ଇମାಂ ସାଗର ପର୍ଯ୍ୟନ୍ତାಂ ହିମବତ୍ ବିନ୍ଧ୍ୟକୁଣ୍ଡଳାಂ ମହିମ୍ ଏକାତ ପତ୍ରାଙ୍କା ରାଜସିଂହଃ ପ୍ରଶାସ୍ତୁ ନଃ।
କସ୍ୟ ନାଟକସ୍ୟ ଭରତ ବାକ୍ୟମ୍ ଅସ୍ତି? ଏହି ଶ୍ଲୋକଟି କେଉଁ ନାଟକର ଭରତ ବାକ୍ୟ ଅଟେ? ଅପସନ୍ ନମ୍ବର ଏ ମାଳତୀ ମାଧବସ୍ୟ, ଅପସନ୍ ନମ୍ବର ବି ସ୍ୱପ୍ନବାସବଦତ୍ତସ୍ୟ, ଅପସନ୍ ନମ୍ବର ସି ଶିଶୁପାଳବଧସ୍ୟ, ଅପସନ୍ ନମ୍ବର ଡି ନୈଷଧ୍ୟ ଚରିତସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ସ୍ୱପ୍ନବାସବଦତ୍ତସ୍ୟ। ସ୍ୱପ୍ନବାସବଦତ୍ତମ୍ ନାଟକଟିର ଭରତ ବାକ୍ୟ ଅଟେ। ଏହି ଶ୍ଲୋକଟି ସ୍ୱପ୍ନବାସବଦତ୍ତମ୍ ନାଟକଟିର ଭରତ ବାକ୍ୟ ଅଟେ। ଏହି ଭରତ ବାକ୍ୟଟିର ଅର୍ଥ କ'ଣ? ଇମାಂ ସାଗର ପର୍ଯ୍ୟନ୍ତಂ ହିମବତ୍ ବିନ୍ଧ୍ୟକୁଣ୍ଡଳାಂ ମହିମ୍ ଏକାତ ପତ୍ରଙ୍କା ରାଜସିଂହ ପ୍ରଶାସ୍ତୁ ନଃ। ଏହି ଭରତ ବାକ୍ୟଟିକୁ ଯୌଗନ୍ଧରାୟଣ କହିଛନ୍ତି। କିଏ? ମନ୍ତ୍ରୀ ଯୌଗନ୍ଧରାୟଣ। ଏହି ଶ୍ଲୋକଟିକୁ ବା ଏହି ଭରତ ବାକ୍ୟଟିକୁ ମନ୍ତ୍ରୀ ଯୌଗନ୍ଧରାୟଣ କହୁଛନ୍ତି। କ'ଣ ନା ଯେଉଁ ରାଜ୍ୟର ସୀମା ନିର୍ଦ୍ଦେଶ କରି ସମୁଦ୍ର ବିଦ୍ୟମାନ, ଉତ୍ତୁଙ୍ଗ ହିମାଳୟ ଓ ବିନ୍ଧ୍ୟ ପର୍ବତ ଯେଉଁ ରାଜ୍ୟର କୁଣ୍ଡଳ ରୂପେ ବିରାଜିତ, ସେହି ଏକଛତ୍ର ରାଜ୍ୟକୁ ଆମର ରାଜସିଂହ ଶାସନ କରନ୍ତୁ ବୋଲି ଏହିପରି ଭାବରେ ଯୌଗନ୍ଧରାୟଣ ଏହି ଭରତ ବାକ୍ୟଟିକୁ ଏହି ସ୍ୱପ୍ନବାସବଦତ୍ତମ ନାଟକର ଅନ୍ତରେ କହିଛନ୍ତି। Right answer B ସ୍ୱପ୍ନବାସବଦତ୍ତମ। Next question 13 number. ସ୍ୱପ୍ନବାସବଦତ୍ତସ୍ୟ ନାଟକସ୍ୟ ଭରତ ବାକ୍ୟେ ଛନ୍ଦଃ ଡ୍ୟାସ୍। ସ୍ୱପ୍ନବାସବଦତ୍ତମ ନାଟକଟିର ଭରତ ବାକ୍ୟରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? ଅପସନ୍ ନମ୍ବର ଏ ଇନ୍ଦ୍ରବଜ୍ରା, ଅପସନ୍ ନମ୍ବର ବି ଉପମା, ଅପସନ୍ ନମ୍ବର ସି ଉପଜାତି, ଅପସନ୍ ନମ୍ବର ଡି ଅନୁଷ୍ଟୁପ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଅନୁଷ୍ଟୁପ। ସ୍ୱପ୍ନବାସବଦତ୍ତମ ନାଟକଟିର ଭରତ ବାକ୍ୟରେ ଅନୁଷ୍ଟୁପ ଛନ୍ଦର ପ୍ରୟୋଗ ହୋଇଛି। Right answer D Anustup. Next question 14 number. ଉଦୟନସ୍ୟ ଶତ୍ରୁଃ କୋ ଅସ୍ତି? ଉଦୟନଙ୍କର ଶତ୍ରୁ କିଏ ଥିଲେ? ଅପସନ୍ ନମ୍ବର ଏ ଆରୁଣିଃ, ଅପସନ୍ ନମ୍ବର ବି ବାରୁଣିଃ, ଅପସନ୍ ନମ୍ବର ସି ବସନ୍ତକଃ, ଅପସନ୍ ନମ୍ବର ଡି ଦର୍ଶକଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଆରୁଣିଃ। ଉଦୟନଙ୍କର ଶତ୍ରୁ କିଏ ଥିଲେ? ଆରୁଣି। Right answer A. Next question 15 number. ବାସବଦତ୍ତାୟାः ମାତୁଃ ନାମ ଡ୍ୟାସ୍। ବାସବଦତ୍ତାଙ୍କର ମାତାଙ୍କର ନାମ କ'ଣ? Option number A Karunavati, option number B Angaravati, option number C Sundaryavati, option number D କୋପିନ। Right answer କ'ଣ? ଅପସନ୍ ନମ୍ବର ବି ଅଙ୍ଗାରବତୀ। ବାସବଦତ୍ତାଙ୍କର ମାତାଙ୍କର ନାମ ହେଉଛି Angaravati. Right answer B. Next question 16 number. Vasavadatta କସ୍ୟ ପୁତ୍ରୀ ଅସ୍ତି? ବାସବଦତ୍ତା କାହାର ପୁତ୍ରୀ ଥିଲେ? ବାସବଦତ୍ତା କାହାର ପୁତ୍ରୀ ଥିଲେ? ଅପସନ୍ ନମ୍ବର ଏ ହଂସସ୍ୟ, ଅପସନ୍ ନମ୍ବର ବି ଦର୍ଶକସ୍ୟ, ଅପସନ୍ ନମ୍ବର ସି ମହାସେନ ପ୍ରଦ୍ୟୁତସ୍ୟ, ଅପସନ୍ ନମ୍ବର ଡି କୋପିନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ମହାସେନ ପ୍ରଦ୍ୟୁତସ୍ୟ। ବାସବଦତ୍ତା ମହାସେନ ପ୍ରଦ୍ୟୁତଙ୍କର ପୁତ୍ରୀ ଥିଲେ। Right answer C. Next question 17 number. ବାସବଦତ୍ତାୟାः ଧାତ୍ରୀ କା ଅସ୍ତି? ବାସବଦତ୍ତାଙ୍କର ଧାତ୍ରୀ କିଏ ଥିଲେ? Option number A Angaravati, option number B Padmavati, option number C Vasavadatta, option number D Vasundhara. Right answer କ'ଣ? ଅପସନ୍ ନମ୍ବର ଡି ବସୁନ୍ଧରା। ବାସବଦତ୍ତାଙ୍କର ଧାତ୍ରୀ ବସୁନ୍ଧରା ଥିଲେ। Right answer D. Next question 18 number. Vasavadatta ବିକ୍ରମବାହୋଃ ସିଂହଳେଶ୍ୱରସ୍ୟ କା ଅସ୍ତି?
ବାସବଦତ୍ତା ବିକ୍ରମବାହୁ ସିଂହଳେଶ୍ୱରଙ୍କର କିଏ ଥିଲେ? ଅପସନ୍ ନମ୍ବର ଏ ମାତୁଳପୁତ୍ରୀ, ଅପସନ୍ ନମ୍ବର ବି ମାତୁଳପୁତ୍ର, ଅପସନ୍ ନମ୍ବର ସି ମାତୁଳବଧୂ, ଅପସନ୍ ନମ୍ବର ଡି ମାତୁଳ ମାତା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ମାତୁଳପୁତ୍ରୀ। ବାସବଦତ୍ତା ବିକ୍ରମବାହୁ ସିଂହଳେଶ୍ୱରଙ୍କର ମାତୁଳପୁତ୍ରୀ ଥିଲେ। Right answer A. Next question 19 number. ଉଦୟନସ୍ୟ ପ୍ରଥମ ବିବାହିତା ପତ୍ନୀ କା ଅସ୍ତି? ଉଦୟନଙ୍କର ପ୍ରଥମ ବିବାହିତା ପତ୍ନୀ କିଏ ଥିଲେ? Option number A Vasavadatta, option number B Padmavati, option number C Shakuntala, option number D Indravati. Right answer କ'ଣ? ଅପସନ୍ ନମ୍ବର ଏ ବାସବଦତ୍ତା। ଉଦୟନଙ୍କର ପ୍ରଥମ ବିବାହିତା ପତ୍ନୀ ବାସବଦତ୍ତା ଥିଲେ। Right answer A. Next question 20 number. ଉଦୟନସ୍ୟ ଦ୍ୱିତୀୟ ବିବାହିତା ପତ୍ନୀ କା ଅସ୍ତି? ଉଦୟନଙ୍କର ଦ୍ୱିତୀୟ ବିବାହିତା ପତ୍ନୀ କିଏ ଥିଲେ? Option number A Vasavadatta, option number B Padmavati, option number C Shakuntala, option number D Indravati. Right answer କ'ଣ? Option number B Padmavati. ଉଦୟନଙ୍କର ଦ୍ୱିତୀୟ ବିବାହିତା ପତ୍ନୀ ପଦ୍ମାବତୀ ଥିଲେ। ଉଦୟନଙ୍କର ପ୍ରଥମ ବିବାହିତା ପତ୍ନୀ ଥିଲେ କିଏ? ବାସବଦତ୍ତା। ଆଉ ଉଦୟନଙ୍କର ଦ୍ୱିତୀୟ ବିବାହିତା ପତ୍ନୀ ଥିଲେ Padmavati. Right answer B. Next question 21 number. ପଦ୍ମାବତ୍ୟାः ପିତୁଃ ନାମ ଡ୍ୟାସ୍। ପଦ୍ମାବତୀଙ୍କର ପିତାଙ୍କର ନାମ କ'ଣ ଥିଲା? Option number A Ajatashatru, option number B Udayan, option number C Mahasena, option number D Pradyut. Right answer କ'ଣ? Option number A Ajatashatru. ପଦ୍ମାବତୀଙ୍କର ପିତାଙ୍କର ନାମ ହେଉଛି Ajatashatru. Right answer A. Next question 22 number. ପଦ୍ମାବତ୍ୟାः ମାତୁଃ ନାମ ଡ୍ୟାସ୍। ପଦ୍ମାବତୀଙ୍କର ମାତାଙ୍କର ନାମ କ'ଣ ଥିଲା? Option number A Rajadevi, option number B Mahadevi, option number C Rati, option number D Revati. Right answer କ'ଣ? Option number B Mahadevi. ପଦ୍ମାବତୀଙ୍କର ମାତାଙ୍କର ନାମ ହେଉଛି Mahadevi. Right answer B. Next question 23 number. ଉଦୟନସ୍ୟ ମାତୁଃ ନାମ ଡ୍ୟାସ୍। ଉଦୟନଙ୍କର ମାତାଙ୍କର ନାମ କ'ଣ ଥିଲା? Option number A Rajadevi, option number B Mahadevi, option number C Vedavati, option number D Vaidehi. Right answer କ'ଣ? Option number D Vaidehi. ଉଦୟନଙ୍କର ମାତାଙ୍କର ନାମ ହେଉଛି Vaidehi. Right answer D. Next question 24 number. ସ୍ୱପ୍ନବାସବଦତ୍ତେ ବିଦୂଷକସ୍ୟ ନାମ ଡ୍ୟାସ୍। ସ୍ୱପ୍ନବାସବଦତ୍ତମ୍ ନାଟକଟିରେ ବିଦୂଷକର ନାମ କ'ଣ ଥିଲା? ଅପସନ୍ ନମ୍ବର ଏ ବସନ୍ତକଃ, ଅପସନ୍ ନମ୍ବର ବି ମାଧବ୍ୟଃ, ଅପସନ୍ ନମ୍ବର ସି ଗୌତମଃ, ଅପସନ୍ ନମ୍ବର ଡି କୋପିନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ବସନ୍ତକଃ। ସ୍ୱପ୍ନବାସବଦତ୍ତମ୍ ନାଟକଟିରେ ବିଦୂଷକର ନାମ ବସନ୍ତକ ଥିଲା। Right answer A. Next question 25 number. ବତ୍ସରାଜ ଉଦୟନସ୍ୟ କଞ୍ଚୁକୀ କଃ? ବତ୍ସରାଜ ଉଦୟନଙ୍କର କଞ୍ଚୁକୀ କିଏ ଥିଲେ? ଅପସନ୍ ନମ୍ବର ଏ ବସନ୍ତକଃ, ଅପସନ୍ ନମ୍ବର ବି ବାଭ୍ରବ୍ୟଃ, ଅପସନ୍ ନମ୍ବର ସି ଗୌତମଃ, ଅପସନ୍ ନମ୍ବର ଡି କୋପିନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ବାଭ୍ରବ୍ୟଃ। ବତ୍ସରାଜ ଉଦୟନଙ୍କର କଞ୍ଚୁକୀ ଥିଲେ କିଏ? ବାଭ୍ରବ୍ୟ। Right answer B. Next question 26 number. Mahasena ପ୍ରଦ୍ୟୋତସ୍ୟ କଞ୍ଚୁକୀ କଃ? ମହାସେନ ପ୍ରଦ୍ୟୋତଙ୍କର କଞ୍ଚୁକୀ କିଏ ଥିଲେ? ଅପସନ୍ ନମ୍ବର ଏ ବସନ୍ତକଃ, ଅପସନ୍ ନମ୍ବର ବି ବାଭ୍ରବ୍ୟଃ, ଅପସନ୍ ନମ୍ବର ସି ରୈଭ୍ୟଃ, ଅପସନ୍ ନମ୍ବର ଡି କୋପିନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ରୈଭ୍ୟଃ। ମହାସେନ ପ୍ରଦ୍ୟୋତଙ୍କର କଞ୍ଚୁକୀ କିଏ ଥିଲେ? ରୈଭ୍ୟଃ। Right answer C. Next question 27 number, ବତ୍ସରାଜ କହ? ବତ୍ସରାଜ କିଏ ଥିଲେ? Option number A Udayan, option number B Babhravya, option number C ଦର୍ଶକଃ, ଅପସନ୍ ନମ୍ବର ଡି କୋପିନ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଉଦୟନଃ। ବତ୍ସରାଜ କିଏ ଥିଲେ? ଉଦୟନ। ବତ୍ସରାଜ ଉଦୟନ। Right answer A. Next question 28 number, ଉଦୟନସ୍ୟ ମନ୍ତ୍ରୀ କଃ? ଉଦୟନଙ୍କର ମନ୍ତ୍ରୀ କିଏ ଥିଲେ? ଅପସନ୍ ନମ୍ବର ଏ ବସନ୍ତକଃ, ଅପସନ୍ ନମ୍ବର ବି ଶୁକନାଶଃ, ଅପସନ୍ ନମ୍ବର ସି ସର୍ବଦମନଃ, ଅପସନ୍ ନମ୍ବର ଡି ୟୌଗନ୍ଧରାୟଣଃ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ୟୌଗନ୍ଧରାୟଣଃ। ଉଦୟନଙ୍କର ମନ୍ତ୍ରୀ କିଏ ଥିଲେ? Yaugandharayana. Right answer D. Next question 29 number, ସ୍ୱପ୍ନବାସବଦତ୍ତସ୍ୟ ନାଟକସ୍ୟ ସ୍ୱପ୍ନାଙ୍କଃ କଃ? ସ୍ୱପ୍ନବାସବଦତ୍ତମ୍ ନାଟକଟିର ସ୍ୱପ୍ନାଙ୍କ କେଉଁ ଅଙ୍କକୁ କୁହାଯାଏ? ଅପସନ୍ ନମ୍ବର ଏ ଚତୁର୍ଥ, ଅପସନ୍ ନମ୍ବର ବି ପଞ୍ଚମ, ଅପସନ୍ ନମ୍ବର ସି ଷଷ୍ଠ, ଅପସନ୍ ନମ୍ବର ଡି ସପ୍ତମ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ପଞ୍ଚମ। ସ୍ୱପ୍ନବାସବଦତ୍ତମ ନାଟକଟିର ପଞ୍ଚମ ଅଙ୍କକୁ ସ୍ୱପ୍ନାଙ୍କ କୁହାଯାଏ। Right answer B. Last question 30 number, ସ୍ୱପ୍ନବାସବଦତ୍ତେ ନାଟକେ ଅବନ୍ତିକା ବେଶଧାରୀ କା? ସ୍ୱପ୍ନବାସବଦତ୍ତମ ନାଟକଟିରେ ଅବନ୍ତିକା ବେଶଧାରୀ କିଏ ଥିଲେ? Option number A Angaravati, option number B Iravati, option number C Vasavadatta, option number D Padmavati. Right answer କ'ଣ? ଅପସନ୍ ନମ୍ବର ସି ବାସବଦତ୍ତା। ସ୍ୱପ୍ନବାସବଦତ୍ତମ ନାଟକଟିରେ ଅବନ୍ତିକା ବେଶଧାରୀ ଥିଲେ କିଏ? ବାସବଦତ୍ତା। Right answer C. ଏହିପରି ଭାବରେ ଆଜିର କ୍ଲାସ୍ରେ ଆମେ ସ୍ୱପ୍ନବାସବଦତ୍ତମ ନାଟକଟି ଉପରେ ଆଜି ଆମେ 30ଟି କୋଶ୍ଚିନ୍କୁ ଡିସ୍କସନ୍ କଲେ। ଯଦି ଏହି କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନମୋ ନମଃ।